କାନ୍ଦଣା କହି ଶାସକଙ୍କୁ କଟାକ୍ଷ କଲେ ନବୀନ। ହେଲେ ସତରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବୀନ। ବଳ ଥିଲା ବେଳେ ଦେଲେନି, ବଳ ଚାଲିଗଲା ପରେ କରୁଛନ୍ତି ଛଳନା। ଦାନ ମାଝୀ ମମିତା ବେଳେ ଚୁପ୍ ବସିଲେ, ବଙ୍ଗରେ ଓଡ଼ିଆ ଝିଅଙ୍କୁ ଦୁଷ୍କର୍ମ ବେଳେ ମମତାଙ୍କୁ ସମର୍ଥନ କଲେ। ନବୀନଙ୍କ ଆଟାକରେ କାଉଣ୍ଟର ଆଟାକ୍ କଲେ ପ୍ରଭାତୀ। ଗୋଟାଏ ଦିନ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଏବଂ ଜିତୁ ମୁଣ୍ଡା ପ୍ରସଙ୍ଗ ଉଠାଇ ଗର୍ଜିଥିଲେ ବିରୋଧୀ। ହେଲେ ଗୋଟି ଗୋଟି କରି ବିରୋଧୀଙ୍କ ମୁହଁ ବନ୍ଦ କରିଦେଲେ ପ୍ରଭାତୀ। ଯେଉଁ କଥା ବିରୋଧୀ କହୁଛନ୍ତି, ସବୁ କେବଳ ମିଛ ପ୍ରହସନ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପ୍ରଥମେ ଜିତୁ ମୁଣ୍ଡା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ପରେ ମହିଳା ସଂରକ୍ଷଣ ବିଲ୍ କଥା ଉଠାଇ ଶାସକ ଦଳକୁ ବିରୋଧ କରିଥିଲେ। ଏହା ସହ ଓଡ଼ିଆରେ ଦୁଇ ପଦ କଥା କହିଥିଲେ ନବୀନ। ଯାହାପରେ ନବୀନଙ୍କ ମନ୍ତବ୍ୟକୁ ନେଇ ତୀବ୍ର ସମାଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନଙ୍କ 25 ବର୍ଷ ଶାସନ କାଳରେ ମହିଳାମାନେ କେବଳ ଅନ୍ୟାୟର ଶିକାର ହୋଇଛନ୍ତି। କେବଳ ଛଳନା କରିବା ପାଇଁ ନବୀନ ବାବୁ ବିଜେପିର 20 ଜଣ ସାଂସଦଙ୍କୁ ଚିଠି ଲେଖିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ ପ୍ରଭାତୀ।
କିନ୍ତୁ ନବୀନ ବାବୁଙ୍କ 25 ବର୍ଷରେ ମହିଳାଙ୍କ ସହିତ ଧୋକା ହେଇଛି, ଏ କଥାକୁ ବି ଆମେ ସ୍ୱୀକାର କରିବୁ। ନବୀନ ବାବୁ ଯେତେବେଳେ ବଳ ଥିଲା ଦେଲେନି, ଯେବେ ବଳ ଚାଲିଗଲା ସେବେ ଛଳନା କରୁଛନ୍ତି ଏବଂ ଚିଠି ଲେଖୁଛନ୍ତି। ତାକୁ ବି ଓଡ଼ିଶାର ମହିଳାମାନେ କେବେ କ୍ଷମା କରିବେନି।
ଅନ୍ୟପଟେ ବିଜେପି ବିଧାୟକ ଏବଂ ସାଂସଦମାନେ ମଧ୍ୟ ନବୀନଙ୍କ ପୋଲ୍ ଖୋଲି ଦେଇଛନ୍ତି। ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି ଯେ ନବୀନ ବାବୁ ନିଜ ଅନୁଭୂତିରୁ କେବେ ଧାଡ଼ିଟିଏ କହିନାହାନ୍ତି। ଦାନ ମାଝୀଙ୍କ ଘଟଣାରେ ପଦୁଟିଏ ବି କହିନାହାନ୍ତି ନବୀନ। ଆନ୍ତର୍ଜାତୀୟ ମିଡିଆରେ ଯେତେବେଳେ ଖବର ବାଜିଲା, ସେତେବେଳେ ନବୀନଙ୍କ ମାନବିକତା କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଥିଲେ ବିଧାୟକ।
ମୁଁ ଯେତେ ତାଙ୍କର ଭାଷଣ ଦେଖିଛି, ଯେତେ ଭାଷଣ ଦେଖିଛି, ମୁଁ କୋଉଠି ନା କୋଉଠି ସେ ନିଜେ ଷ୍ଟେଜରେ ଠିଆ ହେଇକି ଲୋକଙ୍କର ସମସ୍ୟା କି କେତେବେଳେ ବିଧାନସଭାରେ କୁହନ୍ତୁ, ବିଧାନସଭା ବାହାରେ କୁହନ୍ତୁ, କେବେ ହେଲେ ମଧ୍ୟ ଧାଡ଼ିଟି ଲେଖା ନିଜର ଅନୁଭୂତିରୁ କହିବା ବେଳେ ମୁଁ କେବେ ଦେଖିନାହିଁ। କେତେବେଳେ ସେ ଯେତେବେଳେ ଆସନ୍ତି ଷ୍ଟେଜ ଉପରକୁ, କାଗଜ ଖଣ୍ଡେ ଧରନ୍ତି, ଯାହା ଲେଖା ହେଇଛି ପଢ଼ିକି ପଳାଉଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଦାନ ମାଝୀର ଘଟଣା ଘଟିଥିଲା। ସେତେବେଳେ ଏଇ କଥା ଉପରେ ଦିନେ ମଧ୍ୟ ପଦେ ମଧ୍ୟ ତାକୁ ଉଠେଇକି ଯେ ଏଇ ଘଟଣା ଏମିତି ହେଲା, ହବା କଥା ନାହିଁ କି ଚାହାତି ଏତେ ବଡ଼ ଘଟଣାକୁ, ଯାହାକୁ ସାରା ପୃଥିବୀ ବିବିସି ଲଣ୍ଡନଠୁ ଆରମ୍ଭ କରିକି ସମସ୍ତ ଇଣ୍ଟରନ୍ୟାସନାଲ ମିଡ଼ିଆ, ନ୍ୟାସନାଲ ମିଡ଼ିଆ ସମସ୍ତେ କଭର କରିଥିଲେ, ସେତେବେଳେ ପଦୁଟିଏ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳର ଯିଏକି ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ବିରୋଧୀ ଦଳର ନେତା, ତାଙ୍କ ତୁଣ୍ଡରୁ ଗୋଟିଏ ପଦ ବି ବାହାରି ନଥିଲା।
ଅପରପକ୍ଷରେ ବିଜେପି ସାଂସଦ ରବିନାରାୟଣ ବେହେରା ମଧ୍ୟ କଡ଼ା ଟାର୍ଗେଟ କରିଥିଲେ। ଦାନମାଝୀ ବେଳେ ଚୁପ୍, ମମିତା ମେହେରଙ୍କ ବେଳେ ଚୁପ୍, ପଶ୍ଚିମବଙ୍ଗରେ ଓଡ଼ିଆ ଝିଅଙ୍କୁ ଦୁଷ୍କର୍ମ ବେଳେ ମମତାଙ୍କୁ ସପୋର୍ଟ କରିଥିଲେ ନବୀନ କହି ବର୍ଷିଥିଲେ ସାଂସଦ। ଏହା ସହ ସମ୍ବେଦନଶୀଳ ଘଟଣାକୁ ନେଇ ତୁଚ୍ଛା ରାଜନୀତି ନ କରନ୍ତୁ ବୋଲି ସିଧା ସିଧା କହିଥିଲେ ସାଂସଦ ରବିନାରାୟଣ ବେହେରା।
ଦାନମାଝୀ କଥା ସେ ତ ଚୁପ୍ ଥିଲେ, ମମିତା ମେହେର କଥାରେ ଚୁପ୍ ଥିଲେ। ଯେଉଁଠି ମାନେ ଆମର ଓଡ଼ିଆ ଝିଅ ରେପ୍ ହେଇଗଲା ବେଙ୍ଗଲରେ, ସେଠି ତାକୁ ସପୋର୍ଟ କଲେ ନବୀନ ବାବୁ। ନବୀନ ବାବୁ ସପୋର୍ଟ କଲେ, ମମତା ଦିଦିକି ସପୋର୍ଟ କଲେ ଯେ ନାଇଁ, ତାଙ୍କର କିଛି ଦୋଷ ନାହିଁ। ତେଣୁ ସେ ଏଠି ଯେତେବେଳେ ଓଡ଼ିଶାରେ ଅନ୍ୟ କିଛି ଇନସିଡେଣ୍ଟ ହେଉଛି, ସେତେବେଳେ ସେ ବିରୋଧ କରୁଛନ୍ତି।
ତେବେ ଗୋଟିଏ ପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଶାସକ ଦଳ ବିରୋଧୀଙ୍କ ଉପରେ ବର୍ଷୁଥିବା ବେଳେ ବିରୋଧୀ ଜିତୁ ମୁଣ୍ଡାଙ୍କ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରୁଛି। ଏଠି କିଏ ଠିକ୍ କିଏ ଭୁଲ, ତାହା ସାଧାରଣ ଜନତା ବିଚାର କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।